Hello dear students, welcome back to OD Classes. ଆଜି ମୁଁ ଦେଖିବା ତୁମର ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସାଇନମେଣ୍ଟ ୱାନ୍ର ତୁମର କ'ଣ ନା କୋଶ୍ଚିନ୍ ପ୍ଲସ୍ ତୁମର ଆନ୍ସର୍ ଦେଖିବା, ଯାହାକି ତୁମର 100% କରେକ୍ଟ କୋଶ୍ଚିନ୍ ପେପର୍, ବୁଝିଲେ? ରିଅଲ୍ କୋଶ୍ଚିନ୍, ବୁଝିଲେ? 100% real question paper. Video start କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିଛ, ସବସ୍କ୍ରାଇବ୍ କରିନା ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିକି ତୁମର ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ, ବୁଝିହେଲା? ସବସ୍କ୍ରାଇବ୍ କର ଆଉ ଆଗକୁ ତୁମର ଏମିତି ରିଅଲ୍ କୋଶ୍ଚିନ୍ ପାଇବା ପାଇଁ ସମସ୍ତେ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ। ଆଉ ଭିଡ଼ିଓ ତୁମର ପ୍ରତ୍ୟେକ ସେମାନଙ୍କୁ ସେୟାର କରିନ ସମସ୍ତେ, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ ମଧ୍ୟ କରିନ। ସମସ୍ତେ ଲାଇକ୍ କର ଭିଡ଼ିଓକୁ, ବୁଝିହେଲା? ତ ଷ୍ଟାର୍ଟ କରିବା। ପ୍ରଥମେ ଅଛି ତୁମର ଇଣ୍ଟରନାଲ୍ ଆସାଇନମେଣ୍ଟ ୱାନ୍, ଯାହାକି ତୁମର ଏକ୍ଜାମ୍ର ଅଛି। ଆଗରୁ ତୁମର ଥିଲା ଏଇଟା ଫର୍ମାଟିଭ୍ ଆସେସମେଣ୍ଟ ଥିଲା, ଏବେ ତୁମର ହେଇଯାଇଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ, ବୁଝିହେଲା? କ୍ଲାସ୍ ଏକ୍ସ ମାନେ ଦଶମ ଶ୍ରେଣୀ, ମାନେ 10th କ୍ଲାସ୍ର ଏଇଟା, ବୁଝିହେଲା? କପିଟା ଅସ୍ତା କୋଶ୍ଚିନ୍ ଏଇଟା 2024-25 ଦେଖିପାରୁଥିବ। ରିଅଲ୍ କୋଶ୍ଚିନ୍, ପୁରା 100% ରିଅଲ୍ ଏଇଟା, କୌଣସି ଫେକ୍ କୋଶ୍ଚିନ୍, ବୁଝିହେଲା? ତ ଟାଇମ୍ ହେଉଛି ତୁମର 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ଅଛି ତୁମର 50। ପ୍ରଥମ ଭାଷା ଓଡ଼ିଆ। ନେକ୍ସଟ ତାର ଅନ୍ୟ ସବଜେକ୍ଟ ଦେଖିବା। ନିଜ ନାଁ ଲେଖିବ ଏଠାରେ, ରୋଲ୍ ନମ୍ବର, ସେକ୍ସନ୍ ଲେଖିବ ଏଠି, ସିଗ୍ନେଚର୍ ସବଜେକ୍ଟ ଏଟା ସିଗ୍ନେଚର୍ କରିବେ ଏଠାରେ। ପ୍ରଥମେ ଦେଖିବା ତୁମର ପ୍ରିଭିୟୁ ଟାସ୍କ କ'ଣ ରହିଛି। ପ୍ରିଭ୍ୟୁ ଟାସ୍କର ୟୁନିଟ୍ ୱାନ୍ରେ 1 ନମ୍ବରରେ ଅଛି ତୁମର ଗୋଟିଏ ଲେଖା ଶବ୍ଦରେ ଉତ୍ତର ଦିଅ। କର ଅଛି କ'ଣ ନା କର ଅଛି ତୁମର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ନା କେବେ ନା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ବୁଝିଲା? କ ନମ୍ବର ଅଛି ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ ନା ଆନ୍ସର୍ ଲେଖିବ ଘଞ୍ଚ ବନଭୂମି ଶୋଭା ପାଏ। ନେଟ କୁହାଯାଇଛି ଗୋଟେ ଶବ୍ଦ ମାନେ ଗୋଟେ ଶବ୍ଦରେ ଲେଖିବ, ବାକ୍ୟ ଲେଖିବନି, ବୁଝିହେଲା? ତାପରେ ଗ ନମ୍ବର ଅଛି ଉତ୍କଳ ଜନନୀଙ୍କ ନେତ୍ରରେ କେଉଁଥିରେ ଉଦ୍ଭାସିତ ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ। ଗ ନମ୍ବର ଅଛି ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରଳୟ ହୋଇଥାଏ ନା ଭୈରବ ରୂପ ଧାରଣ କଲେ। ୱ ନମ୍ବର ଅଛି ସିଂହନାଦର ତେଜ କାହାଠାରୁ ସତେଗୁଣ ରହିଥିଲା ନା ଆଦିତ୍ୟ ବା ସୂର୍ଯ୍ୟଙ୍କ ଠାରୁ ତେଜ ରହିଥିଲା। ତାପରେ ଦେଖିବା ୟୁନିଟ୍ 2, ଏଇଟା ତୁମର 5 ମାର୍କ ଗଲା। ଆଉ ଯେ ତୁମର ୟୁନିଟ୍ 2 ଗୋଟିଏ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ, ଏଇଟା ପୂର୍ଣ୍ଣ ବାକ୍ୟ ଲେଖିବ। ଯେଉଁମାନେ ସବସ୍କ୍ରାଇବ୍ କରୁନାହିଁ ସବସ୍କ୍ରାଇବ୍ କର ସମସ୍ତେ, ବୁଝିଲା? ତ 1 ନମ୍ବର ଅଛି ଦେଖିପାରୁଥିବ, କର ଅଛି କାହାର ତତ୍ତ୍ୱାବଧାନରେ ଛାତ୍ରବାସମାନେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? ଆନ୍ସର୍ ଲେଖିବ ଅଣ୍ଡରାଇର ଉମାଚରଣ ଦାସ ଲେଖିବ। ତାପରେ ଅଛି ଖ ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରସନ୍ନର ରଚନା ନାମ ଲେଖ। ଦୁଇଟି ଲେଖିବାକୁ କୁହାଯାଇଛି, ଲେଖିବ ଏମିତି ଲେଖିବ। ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରସନ୍ନ ନାମ ହେଉଛି କ'ଣ? ହନ୍ତୁ ମନ୍ତ୍ରର ବସ୍ତ୍ରହରଣ, ଜର୍ମାନ ଭୂତ। ମାତ୍ର ଦୁଇଟି ଲେଖିବାକୁ କୁହାଯାଇଛି, ଦୁଇଟି ଲେଖିବ, ବେଶୀ କିଛି ଲେଖିବ ନାହିଁ। ତାପରେ ଅଛି ଗ ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକ ଅଭିନୟ କରିଥିଲେ ନା କାଞ୍ଚ କାବେରୀ। ଏମିତି ଲେଖିବ ତୁମେ, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ସମୟ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକ ଅଭିନୟ କରିଥିଲେ। ତାପରେ ଲେଖିବ ଘ ନମ୍ବର, ଜନ୍ମଭୂମିର ରାଶି ରାଶି ସାଲତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ ଭଞ୍ଜ କରି ତଟିନୀକିର ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି। ତ ଏମିତି ଲେଖିବ ତାର ଆନ୍ସର୍। 1 ନମ୍ବର ଆନ୍ସର୍ ଲେଖିବ, ଶିକ୍ଷିତ ଯୁବକମାନେ କ'ଣ ନା କ'ଣ ଯାଏ ଲେଖିବ, କାୟ କ୍ଲେଶ କହି ସହିବାକୁ ଅକ୍ଷମ ହୁଅନ୍ତି ନୁହନ୍ତି, ଏମିତି ଲେଖିବ, ବୁଝିହେଲା? ତାପରେ ଦେଖିବା ୟୁନିଟ୍ 3। ତ ଅଛି ୟୁନିଟ୍ 3 ମୌଖିକ ପ୍ରଶ୍ନ ଲେଖିବ ଏଇଟା, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିଚିତ କରାଯାଇଥିଲା ନା ଭଦ୍ରକ ହାଇସ୍କୁଲଠାରେ। ଏଇଟା ତୁମର ପେଜ୍ ନମ୍ବର ରହିଛି, ବୁଝିହେଲା? ବହିର ପେଜ୍ ନମ୍ବର ଏଇଟା କିଛି ମାନି ଦେବନି। ତାପରେ ଅଛି ତୁମର ଖ ନମ୍ବର ଅଛି ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ନା ଲେଖିବ କଣା ମାମୁଁ। ଗ ନମ୍ବର ଅଛି କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ ସ୍ୱକୀୟ କବିତାରେ ବର୍ଣ୍ଣିତ କରିଛନ୍ତି ନା ମହାତ୍ମା ଗାନ୍ଧୀ। ମିଷ୍ଟେକ୍ ଅଛି ତ ଏଭଳି ଭାବରେ ଲେଖିବ, ମୁଁ ଏଇଟା ଦେଖିପାରୁଥିବ, ଏଭଳି ଭାବରେ ଲେଖିବ ମହାତ୍ମା ଗାନ୍ଧୀ। ତାପରେ ଅଛି ଘ ନମ୍ବର, ସାର ମାଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ପ୍ରାବନ୍ଧିକ ଆଲୋଚନା କରିଛନ୍ତି ନା ମଧୁର ସମ୍ବନ୍ଧ କଥା, ବୁଝିହେଲା? ତାପରେ ଅଛି 1 ନମ୍ବର, ଶ୍ରୀକୃଷ୍ଣର ବଂଶର ଶେଷ ଅବସ୍ଥା କ'ଣ ହୋଇଥାଏ ନା ଅତଲ ଜଳଧି ତଲେ ନିମଗ୍ନ। ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ ଅଛି ଏଇଟା, କେଉଁଠାରେ ଶୀତଳ ପବନ ପ୍ରଭାବିତ ହୁଏ ନା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୁଏ, ଏମିତି ଲେଖିବ। ତାପରେ ଅଛି ତୁମର କ ନମ୍ବର, ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜକ ହୋଇପାରନ୍ତି ବୋଲି କବିତାରେ ବର୍ଣ୍ଣିତ ଅଛି? ନା ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୟାର୍ଥୀମାନେ ବୋଲି ମନେ ଅଛି, ବୁଝିଗଲା। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କର ସମସ୍ତେ, ଆଉ ଏମିତି ଅନ୍ୟ ସବଜେକ୍ଟ ରିଏଲ୍ କୋଶ୍ଚିନ୍ ଦେଖିବା ପାଇଁ, ବୁଝିଲା। ନମ୍ବର ଅଛି, କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଇଥିଲେ? ଆନ୍ସର୍ ଲେଖିବ, ଅଶ୍ଳେଷ ଦୈତ୍ୟକୁ ମାରି ଶିବକୁ ରକ୍ଷା କରିଥିବା ସମୟରେ କହିଥିଲେ, ବୁଝିହେଲା। ସତ୍ୟ କରିବା, ବରଦେବ ସତ୍ୟ କରିବା କହିଥିଲେ। ତାପରେ ତମର ଘ ନମ୍ବର, ସିଂହନାଦର ଜ୍ୟୋତିକୁ କବି କାହା ସହିତ ତୁଳନା କରିଛନ୍ତି? ନା ଆଦିତ୍ୟ। ତାପରେ ଅଛି ତମର ୱ ନମ୍ବର, ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା ରଖିଥିଲେ? ନା ସାତରଡ଼ି ଶଣିକେ, ବୁଝିହେଲା, ଶଣିବେ। ତାପରେ ଅଛି ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ତା ପୂର୍ବରୁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କର ସମସ୍ତେ ଦଶମ ଶ୍ରେଣୀ ପିଲାମାନେ, ବୁଝିହେଲା। ତାପରେ ଅଛି 1 ନମ୍ବର ମୌଖିକ ପ୍ରଶ୍ନ କର ଅଛି, ଗାଳ୍ପିକ କେତେ ଓଜନର ଗଣ୍ଡି କାଠ ଗୋଦାମରୁ କିଣିଥିଲେ? ନା 2 କୁଇଣ୍ଟାଲ। ଖର ଅଛି, ପୋଖତ ସମାଲୋଚକ ସମ୍ପର୍କରେ ଗଳ୍ପରେ କ'ଣ ବର୍ଣ୍ଣନା କରାଯାଇଛି? ଆନ୍ସର୍ ଲେଖିବ, ଆଧୁନିକ ଖ୍ରୀଷ୍ଟ ଅବଧି କବିତାକୁ ତନତନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ସାରତତ୍ତ୍ୱ ପ୍ରକଟ କରିଥାଏ। ତ ଏବେ ଲେଖା ଆନ୍ସର୍ ଲେଖିବ। ଗ ନମ୍ବର ଅଛି, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ନା ଜଙ୍ଗମ ରାଜ୍ୟର ବା ଜଙ୍ଗଲ ରାଜ୍ୟର। ଗ ନମ୍ବର ଅଛି, କେତେ ସମୟ ଧରି ମଧ୍ୟରେ କାଠୁରିଆ ପ୍ରାୟ ଅଧା ଅଧି କାଠ ଚିରି ଦେଇଥିଲା? ନା ଘଣ୍ଟାରୁ 1.5 ଘଣ୍ଟା। ଓ ନମ୍ବର ଲେଖିବ କ'ଣ ନା କୁରାଢ଼ୀଟି କେତେ କିଲୋ ଲୁହାର ତିଆରି ହୋଇଥିଲା? ନା 2 କିଲୋ। କିଲୋ ଲେଖିବନି, କିଲୋ ଲେଖିବ ଏଠାରେ, ବୁଝିଲା। ତାପରେ ଅଛି ୟୁନିଟ୍ 2ର, ୟୁନିଟ୍ 2 ଅଛି, କର ଅଛି, କାବ୍ୟ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ରକାଶ କରେ? ନା ପଦଗୁଡ଼ିକରେ ଅନ୍ତର୍ବୋଧ ପାଇଁ। ଟିକେ ଛୋଟ କରିଦେଉଛି, ଦେଖିପାରୁଥିବ। ତାପରେ ଅଛି ଖ ନମ୍ବର, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ କ'ଣ କୁହାଯାଏ? ନା ଯୋଗ୍ୟତା। ଗରେ ଅଛି, ଗୋଟିଏ ଶୁଦ୍ଧ ବାକ୍ୟରେ ଆଶ୍ରିତ ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଥାଏ। ଘରେ ଅଛି, ପୂର୍ଣ୍ଣ ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶ କ'ଣ କୁହାଯାଏ? ନା ବାକ୍ୟାଂଶ। ଓର ଅଛି, ଖଣ୍ଡ ବାକ୍ୟ କହିଲେ ଆମେ କ'ଣ ବୁଝୁ? ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ ବୋଲି କୁହାଯାଇଥାଏ। ଏମିତି ଲେଖିବା। ତାପରେ ଦେଖିବା ୟୁନିଟ୍ 3 ତମର କର ଅଛି, କେଉଁ ଗଳ୍ପ ସଂକଳନ ପାଇଁ କଥା ପ୍ରଫେସର ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ନା ଆଣ୍ଟି ରୋମାଣ୍ଟିକ୍। ତାପରେ ଅଛି 2ଟି ଲେଖିବ। ତାପରେ ଅଛି ଗ ନମ୍ବର, ଗାଳ୍ପିକ କାଠୁରି କ'ଣ ଖାଇବାକୁ ଦେଇଥିଲେ? ନା ବାସି ରୁଟି। ତାପରେ ଅଛି ଗ ନମ୍ବର, ଆଧୁନିକ ମଣିଷର କେଉଁ ବାସ୍ତବ ଚିତ୍ର କାଠ ଗଳ୍ପରେ ଚିତ୍ରିତ ହୋଇଛି? ନା ସ୍ୱାର୍ଥ ଓ ଶଠତା। ତାପରେ ଅଛି ଗ ନମ୍ବର, ଲେଖକଙ୍କର କାଠି ଚିରାଲି ଉପରେ କାହିଁକି ସନ୍ଦେହ ହୋଇଥିଲା? ନା ବୟସ ଓ ଚେହେରାରୁ। ତାପରେ ଅଛି ଗ ନମ୍ବର, ମୋତି ଭୋ ଭୋ ହୋଇ ଭୁକି ଉଠିବାର କାରଣ କ'ଣ? ନା ଦରବୁଢ଼ା କାଠି ଗଲି ଲେଖକଙ୍କର ଘର ଆଡ଼କୁ ଆସୁଥିବାର ଦେଖି। ତାପରେ ଦେଖିବା ୟୁନିଟ୍ I ବି। ତାପରେ ସେ ତୁମର ୟୁନିଟ୍ I ବି ମୌଖିକ ପ୍ରଶ୍ନ କରିଛି, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରମାନଙ୍କୁ ନୀତି ଶିକ୍ଷା ପ୍ରଦାନ କଲେ, ଉକ୍ତ ବାକ୍ୟରେ ମୂର୍ଖ କର୍ମଟି ଚିହ୍ନଟ କର। ନା ଏଠାରେ ଲେଖିବ ନୀତି ଶିକ୍ଷା, ବୁଝିହେଲା। ଖରେ ସେ ବାକ୍ୟରେ ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୋଇଥାଏ? ନା ବ୍ୟକ୍ତିର ସମ୍ବନ୍ଧ ସକର୍ମକ ହୋଇଥିଲେ ବାକ୍ୟରେ କର୍ମପଦଟି କେଉଁଠାରେ ବସିଥାଏ?
ବୁଝାଇବାକୁ।
ନା ପୂର୍ବରୁ। ଘରେ ଅଛି, ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ନା କେତେ ଭାଗକୁ? ଏର ଆନ୍ସର୍ ଲେଖିବ 5। ତାପରେ ଲେଖିବ 1 ନମ୍ବରରେ, ଆବଶ୍ୟକତା ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ନା ଜଟିଳ ବାକ୍ୟ ଏଇଟା ହେବ, ବୁଝିଲା। ତ ଆକାଂକ୍ଷା ଉପାଦାନଟା ନିଜେ କରିବ, କରି ତୁମ ସାର୍କୁ ଦେବ, ବୁଝିହେଲା। ତ ଦୁଇଟା ଅଛି, ଯେକୌଣସି ଗୋଟେ କରିବ। ନାଇଁ ସରି, ଏଇଟା ଗୋଟେ କଲେ ତୁମକୁ 4 ମାର୍କ ମିଳିବ, ଆଉ ତଳଟା ଗଲେ ତୁମକୁ 6 ମାର୍କ। ମୋଟ ହେଲା ତୁମର 10 ମାର୍କ। ଏଇଟା ଆଉ ଛାଡ଼ିବନି, ତ କ୍ୱାଲିଟି ତୁମ ଟିଚରକୁ ଦେବ ଏଇଟା, ବୁଝିହେଲା? ତ ଏତିକି ଥିଲା ଭିଡ଼ିଓ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ, ସବସ୍କ୍ରାଇବ୍ କର ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କର, ଅଲ୍ ସେଟ୍ କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଲାଇକ୍ ମଧ୍ୟ କରିନ। ଭିଡ଼ିଓକୁ ତୁମର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କର ସମସ୍ତେ। ଆଉ ଭିଡ଼ିଓ କମେଣ୍ଟ କରିକି ଭିଡ଼ିଓ କେମିତି ଲାଗେ। ଦେଖା ନୂଆ ଭିଡ଼ିଓରେ। Thank you, Jay Jagannath.